କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁରଠାରେ ଶ୍ରୀ ଶ୍ରୀ ନବଗ୍ରହ ମନ୍ଦିରର ପ୍ରତିଷ୍ଠା ଉତ୍ସବର ଉଦଯାପନୀ ଦିବସ ଓ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ନବନିର୍ମିତ ମନ୍ଦିରରେ ଚକ୍ର ସ୍ଥାପନ ସହ ଦିବ୍ୟ ପତାକା ଲାଗି ଅନୁଷ୍ଠିତ ହୋଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ଆନୁଷାଙ୍ଗିକ ପୂଜାର୍ଚ୍ଚନା, ମନ୍ତ୍ର ପାଠରେ ଆଧ୍ୟାତ୍ମିକ ପରିବେଶ ପ୍ରତିଧ୍ୱନିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ତଥା କଟକ ସଦରର ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା ଯୋଗ ଦେଇଥିଲେ। ଶ୍ରୀ ଜେନା ଶନୀଶ୍ୱର ପୀଠ ଦର୍ଶନ କରିବା ସହ ନୂତନ ନବଗ୍ରହ ମନ୍ଦିର ପୂଜାର୍ଚ୍ଚନାରେ ଯୋଗ ଦେଇଥିଲେ। ସମାଜସେବୀ ଗୋଲକ ପରିଡ଼ା ଜନାର୍ଦ୍ଦନପୁର ସମେତ ଅଞ୍ଚଳବାସୀ ତଥା ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଏହି ଭବ୍ୟ ମନ୍ଦିରର ପ୍ରତିଷ୍ଠା ଏକ ବିରଳ ଦୃଷ୍ଟାନ୍ତ ବୋଲି କହିଥିଲେ। ଜନାର୍ଦ୍ଦନପୁରଠାରେ ଅନୁଷ୍ଠିତ ହେଉଥିବା ଶନୀଶ୍ୱର ମହାଯଜ୍ଞ ଜଳଲାଗି ପ୍ରସିଦ୍ଧି ଲାଭ କରିଛି ବୋଲି କହିଥିଲେ। ଏହି ପୀଠକୁ ଲାଗି ଚିତ୍ରୋତ୍ପଳା ନଦୀର ନିର୍ମାଣ ହେଉଥିବା ସେତୁ ଓ ପ୍ରଶସ୍ତ ରାସ୍ତା ଯୋଗୁଁ ଏହି ପୀଠ ସମେତ ଅଞ୍ଚଳର ବିକାଶ ସାଧିତ ହୋଇପାରିବ ବୋଲି କହିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ ସମାଜସେବୀ ଗୋଲକ ପରିଡ଼ାଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଏଠି ଜନାର୍ଦ୍ଦନପୁର ପ୍ରସିଦ୍ଧ ଶନିଦେବଙ୍କ ପୀଠ, ଆଜି ତାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି ଏବଂ ମୁଁ ସାଧୁବାଦ ଜଣାଉଛି ମୋ ତରଫରୁ, ଅଞ୍ଚଳବାସୀ ତରଫରୁ ଆମର ସମାଜସେବୀ ଗୋଲକ ପରିଡ଼ା, ତାଙ୍କର ଧର୍ମପତ୍ନୀକି ମଧ୍ୟ। ସେମାନେ ବହୁତ ସାହାଯ୍ୟ ସହଯୋଗ କରିକି ନୂତନ ମନ୍ଦିରଟି ଏଠି ପ୍ରତିଷ୍ଠା କରାଉଛନ୍ତି। ଅଞ୍ଚଳବାସୀମାନଙ୍କର ସମସ୍ତଙ୍କର ଏ ମନ୍ଦିର ଠାକୁରଙ୍କ ପ୍ରତି, ଶ୍ରୀ ଶ୍ରୀ ଶନୀଶ୍ୱର ମହାଦେବଙ୍କ ପ୍ରତି ଭକ୍ତିଭାବ ରହିଛି ଏବଂ ଏ ଜାଗାର, ଏ ପୀଠର ଅଧିକରୁ ଅଧିକ କେମିତି ଲୋକ ଏଠିକି ଆସିବେ, ଆର ଆହୁରି ଉନ୍ନତି ଘଟିବ, ତାକୁ ଲକ୍ଷ୍ୟ କରିକି ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ଏବଂ ମୁଁ ଏଠି ବିଧାୟକ ଥିଲି, ଆମେ ଏ ପୀଠର ଖାସ କରିକି ଶନି ଯେତେବେଳେ ଯାତ୍ରା ହୁଏ, ବହୁତ ଜନସମାଗମ ହୁଏ।
ମୁଁ ପ୍ରତାପ ଚନ୍ଦ୍ର ପାତ୍ର, ନବଗ୍ରହ ପୂଜା କମିଟିର ସଭାପତି ଅଛି। ଏଠି ଯେଉଁ ନବଗ୍ରହଙ୍କର ନୂତନ ମନ୍ଦିର 5 ଦିନ ଧରି ଯେଉଁ ଅନୁଷ୍ଠାନ ଚାଲିଛି, ଆମର ବିଶେଷ କରି ଗୋଲକ ପରିଡ଼ା ତାର ତତ୍ତ୍ୱାବଧାନରେ ଏବଂ କମିଟି ତତ୍ତ୍ୱାବଧାନରେ ଏସବୁ ସୁରୁଖୁରୁ ଭାବରେ ଚାଲିଛି। କିନ୍ତୁ ଏଠାରେ ଆମର ଯେଉଁ ପୂର୍ବ ସରକାରଙ୍କର MLA ଥିଲେ ଚନ୍ଦ୍ରସାରଥୀ ବେହେରା, ତାଙ୍କରି ଦାୟିତ୍ୱରେ ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟେଜ୍ ହେଉ, ଏ ଯେଉଁ ଲାଇଟ୍ ସଜା ହେଉ, ବିଭିନ୍ନ ରାସ୍ତାଘାଟ ହେଉ, ବହୁତ ଉନ୍ନତିମୂଳକ କାର୍ଯ୍ୟ ଏଠି ଶନି ମନ୍ଦିରରେ କରାଯାଇଥିଲା। ବର୍ତ୍ତମାନ ତାହା ପୂର୍ଣ୍ଣାଙ୍ଗ ରୂପରେ ଆସି ପରିଣତ ହୋଇଛି ଏବଂ ଯଜ୍ଞର ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ବହୁ ଲୋକ ଏଠାରେ ସମାଗମ ହୋଇଛନ୍ତି ଏବଂ ଏ ଯାତ୍ରା ସୁରୁଖୁରୁ ଭାବରେ ଚାଲିଛି।
କଟକ ଜିଲ୍ଲା ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।